5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ।
ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଖାଲି ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରାର ଟଙ୍କା। ବଡ଼ ଘୋଷଣା କରି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 60 ବର୍ଷରୁ ଅଧିକ ବୟସ ହୋଇଥିଲେ କଟିବ ନା। ମହିଳାଙ୍କ ଆକାଉଣ୍ଟକୁ ଯିବ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
ଯାହାଙ୍କୁ 21 ହେବ ସିଏ ସୁଭଦ୍ରାରେ ଏଣ୍ଟ୍ରି ହେବେ, ଯାହାଙ୍କୁ 60 ହେବ ସିଏ ସୁଭଦ୍ରା ଲିଷ୍ଟ ବା ହିତାଧିକାରୀ ତାଲିକାରୁ।
ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏବେ ବଡ଼ ଅପଡେଟ୍। କାଲି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା କେଉଁ ମହିଳାମାନେ ପାଇବେ ଆଉ କେଉଁ ମହିଳାମାନଙ୍କ ନାଁ କଟିଛି, ସେଇ କଥାକୁ ଭାବି ଚିନ୍ତାରେ ରହିଛନ୍ତି ହଜାର ହଜାର ମହିଳା। କେଉଁ ମହିଳାଙ୍କ ଆକାଉଣ୍ଟକୁ ସରକାର କାଲି ଟଙ୍କା ପଠାଇବେ ଆଉ କେଉଁ ମହିଳାମାନଙ୍କ ନାଁକୁ କାଟିଛନ୍ତି ସରକାର, ତାର ଏବେ ବଡ଼ ଘୋଷଣା କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତିଥର ସୁଭଦ୍ରା କିସ୍ତି ଟଙ୍କା ଆସିବା ପୂର୍ବରୁ ସରକାର ଏକ ଲିଷ୍ଟ ତିଆରି କରିଛନ୍ତି, ଯେଉଁଥିରେ 21 ବର୍ଷ ହୋଇଥିଲେ ମହିଳାମାନଙ୍କୁ ନୂତନ କରି ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଆଉ ଯେଉଁ ମହିଳାମାନଙ୍କୁ 60ରୁ ଅଧିକ ବୟସ ହୋଇଥିବ, ସେମାନଙ୍କୁ କିସ୍ତି ଟଙ୍କାରୁ ବାଦ୍ ଦିଆଯିବ, ଯାହାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ୍ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ଭାବୁଛି ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ। 21 ବୟସ ଯାହାକୁ କମ୍ପ୍ଲିଟ୍ ହେଉଥିବ, ସେମାନେ ଯୋଡ଼ି ହେଉଥିବେ। ତେଣୁ ସୁଭଦ୍ରାର ତାଲିକା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ, କାରଣ ଯାହାକୁ 60 ହେବ ସେ ବାଦ ପଡ଼ିବେ, ଯାହାଙ୍କୁ 21 ହେବ ସେମାନେ ପାଇବେ।
ଆପଣ ତ ନ୍ୟୁଜ୍ ଦେଖି ଜାଣିପାରିଥିବେ, ସରକାର କହିଥିଲେ ଯେ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନା ପଇସା ମିଳିବ। ଆଉ କାଲି ହେଉଛି ମାର୍ଚ୍ଚ 8 ତାରିଖ, କାଲି ସୁଭଦ୍ରା ଯୋଜନା ପଇସା ମିଳିବ। ଯେଉଁମାନଙ୍କର ବୟସ 60 ବର୍ଷ ଅଧିକ ତ ସେମାନଙ୍କର ସୁଭଦ୍ରାର ନାଁଟି କଟିଯିବ। ଯେଉଁମାନଙ୍କର 21 ବର୍ଷ, ସେମାନେ ଆଉ ଥରେ ନୂଆ ଯୋଡ଼ି ହେବେ ଏଇ ସୁଭଦ୍ରା ଯୋଜନାରେ। କାଲି ସୁଭଦ୍ରାର ପଇସା ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କର KYC ସବୁକିଛି, ଡକୁମେଣ୍ଟ ସବୁକିଛି ଠିକ୍ ଥିବ, ସେମାନଙ୍କୁ ଏଇ ସୁଭଦ୍ରା ପଇସା 5000 ଟଙ୍କା କାଲି ମିଳିଯିବ। ଯଦି ଆପଣଙ୍କର ଡକୁମେଣ୍ଟ ସବୁକିଛି ଠିକ୍ ଅଛି, ନିଶ୍ଚିତ ଭାବରେ ରୁହନ୍ତୁ ଯେ ଆପଣଙ୍କ ସୁଭଦ୍ରା ପଇସା ମିଳିବ। ଆଉ ଯେଉଁମାନଙ୍କର କାଲି ମାର୍ଚ୍ଚ 8ରେ ଯେଉଁମାନଙ୍କର 60 ବର୍ଷ ହେଇଯାଉଛି, ସେମାନଙ୍କୁ, 60 ବର୍ଷ ଯେଉଁମାନଙ୍କର ହେଉଛି, ସେମାନଙ୍କୁ ନାମ କଟିଯିବ, ଏଇ ସୁଭଦ୍ରା ଯୋଜନାରୁ ନାମଟି କଟିଯିବ। ଆଉ ଯେଉଁମାନଙ୍କର 21 ବର୍ଷ ହେଉଛି, ସେମାନେ ସୁଭଦ୍ରାରେ ନୂଆ ଯୋଡ଼ି ହେବେ ବା ସେମାନେ ନୂଆ ପଇସା, ସୁଭଦ୍ରା ପଇସା ପାଇବେ। Thank you friends, ଆଜିର ଏଇ ଭିଡ଼ିଓରେ ଏତିକି ଥିଲା ଯେ ଆପଣମାନେ ସୁଭଦ୍ରା ପଇସା କାଲି ମିଳିବ ମହିଳାମାନଙ୍କୁ। ଏ ସୁଭଦ୍ରା ପଇସା ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କୁ ମିଳିବ, ଯେଉଁମାନଙ୍କର ପେଣ୍ଡିଂ ଥିଲା ସେମାନଙ୍କୁ ମିଳିବ, ଆଉ ଯେଉଁମାନେ ପାଇନଥିଲେ ପଇସା ସେମାନଙ୍କୁ ଏଇ ସୁଭଦ୍ରା ପଇସା ମିଳିବ। ଆଉ ଯେଉଁମାନଙ୍କ 60 ବର୍ଷ ଅଧିକ, ସେମାନଙ୍କର ନାମଟି ଏଇ ସୁଭଦ୍ରା ଯୋଜନା କଟିଯିବ। ପୁଣି ଦେଖା।